ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ସହ ମିନି ଅଙ୍ଗନବାଡ଼ି ଓ ସହାୟିକାଙ୍କ ପାରିଶ୍ରମିକ ବୃଦ୍ଧି ବି କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 7500 ଟଙ୍କାରୁ 10,000କୁ ବୃଦ୍ଧି ପାଇଛି। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କାକୁ ବୃଦ୍ଧି ପାଇଛି। ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। ବିଶ୍ୱବିଦ୍ୟାଳୟରେ 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ଓ କଲେଜ କ୍ୟାମ୍ପସର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୂଚନା ବ୍ୟାନର ଲଗାଇବେ। ଏହା ସହ ଛାତ୍ରଛାତ୍ରୀଙ୍କ ଅଭିଯୋଗ ନିୟମାବଳୀ 2123 ବିଷୟରେ ୱେବସାଇଟ୍ ଓ ବୁଲେଟିନରେ ବିବରଣୀ ପ୍ରକାଶ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତର ଅର୍ଥନୀତି ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରୁଛି। ସରକାର ଗୁରୁବାର ଫେବୃଆରୀ 29ରେ ଡାଟା ଜାରି କରି କହିଛନ୍ତି ଯେ ଅକ୍ଟୋବରରୁ ଡିସେମ୍ବର ତ୍ରୈମାସରେ ଭାରତର ଜିଡିପି ଅଭିବୃଦ୍ଧି ହାର 8.4% ରହିଛି, ଯାହା ପ୍ରମାଣିତ କରୁଛି ଯେ ଭାରତୀୟ ଅର୍ଥବ୍ୟବସ୍ଥା ରକେଟ ବେଗରେ ଆଗକୁ ବଢ଼ୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 5ଟି ଉପକ୍ରମରେ ସହରବାସୀଙ୍କ ନିମନ୍ତେ ଅନେକ ସୁବିଧା ଯଥା ପିଇବା ପାଣି ସୁବିଧା, drink from tap, paved road, sewerage system ଓ ଅନେକ ନାଗରିକ ସେବା ସହିତ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଓ ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ନିର୍ଦ୍ଦେଶ ଅନୁଯାୟୀ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କମିଟି ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିବେ। ପରବର୍ତ୍ତୀ ଖବର, ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। ଆଉ ହ୍ୱିଲ୍ ଚେୟାର ନୁହେଁ, କାଠ ସବାରିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଅନଲାଇନ୍ ପଞ୍ଜୀକରଣ ପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କାଠରେ ପ୍ରସ୍ତୁତ ସବାରି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଗୁରୁବାର ଦିନ 288 ବ୍ଲକର 2000 ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ଗୁରୁବାର ଫେବୃଆରୀ 29ରେ ଦେଶରେ ପ୍ରଥମ ସେମିକଣ୍ଡକ୍ଟର ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିବାକୁ ଅନୁମତି ଦେଇଛି। ତିନିଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ଏହି ତିନି ପ୍ଲାଣ୍ଟ ମଧ୍ୟରୁ ଦୁଇଟି ଗୁଜୁରାଟର ଖୋଲାଯିବାକୁ ଥିବା ବେଳେ ଗୋଟିଏ ଆସାମରେ ଖୋଲାଯିବ। ଏଥିରେ ମୋଟ 1.26 ଲକ୍ଷ କୋଟିର ନିବେଶ ହେବ ବୋଲି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ 2024 ଆରମ୍ଭ ପାଇଁ କେବଳ କିଛି ଦିନ ବାକି ରହିଛି। ଏହି ସିଜନର ପ୍ରଥମ ମ୍ୟାଚ୍ 22 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ। ଏହି ମ୍ୟାଚ୍ 24 ମାର୍ଚ୍ଚରେ ଅହମ୍ମଦାବାଦରେ ଖେଳାଯିବ। ପରବର୍ତ୍ତୀ ଖବର, ମାର୍ଚ୍ଚରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇର ଗାଇଡଲାଇନ୍ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ରବିବାର ତଥା ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ବନ୍ଦ ରହିଥାଏ। ମାର୍ଚ୍ଚ 1 ତାରିଖ, 8 ତାରିଖ, 22, 25, 26, 27 ଓ 29 ମାର୍ଚ୍ଚରେ ଆରବିଆଇ ଛୁଟି ଘୋଷଣା କରିଛି। ଏହା ବ୍ୟତୀତ 3, 10, 17, 24 ଓ 31 ମାର୍ଚ୍ଚରେ ପାଞ୍ଚଟି ରବିବାର ଏବଂ 9 ଓ 23ରେ ମାର୍ଚ୍ଚର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିଲା ଟଙ୍କା। ପିଏମ୍ କିଷାନ ଯୋଜନାରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ କେନ୍ଦ୍ର ସରକାର। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରାଜ୍ୟ ବିଜେପି ସହପ୍ରଭାରୀ ଲତା ଉସେଣ୍ଡି ଆଜି ଏହି ସୂଚନା ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ କୌଣସି କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବୌଦ୍ଧରେ ଗଡ଼ିବ ରେଳ। ଟ୍ରେନ୍ ଚଳାଚଳ ପାଇଁ ଜିଲ୍ଲାରେ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅଧୀନରେ 1 କୋଟି ଘରକୁ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି। ଏଥିପାଇଁ କେନ୍ଦ୍ର 75,100 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ। ଏହା ମାଧ୍ୟମରେ ଜଣେ ସାଧାରଣ ନାଗରିକ ବାର୍ଷିକ 15,000 ଟଙ୍କା ଲାଭ ପାଇବେ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ଶେଷ। ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର। 504 ଅଙ୍ଗନବାଡ଼ି ସୁପରଭାଇଜର ନିୟମିତ ହେଲେ। ଗାଁ ଓ ଆଦିବାସୀ ଅଞ୍ଚଳର ଶିକ୍ଷିତ ମହିଳାମାନେ କାମ କରିବେ। ସେହିପରି ସ୍ୱାସ୍ଥ୍ୟ ବିଭାଗର ଛଅଟି ପ୍ରସ୍ତାବ ଉପରେ ମଞ୍ଜୁରୀ। ଛଅ ପାରା ମେଡ଼ିକାଲ କ୍ୟାଡର ରୁଲର ପରିବର୍ତ୍ତନ। ନର୍ସିଂ ଅଫିସର, ଲ୍ୟାବ୍ ଟେକ୍ନିସିଆନଙ୍କ ପଦୋନ୍ନତି। 5ଟି ବ୍ୟବସ୍ଥାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ଆହୁରି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଗୁଣାତ୍ମକ ସେବା ମିଳିବ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି। 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ, ଯାହା ଏବେ ମାତ୍ର 6% ରହିଛି। ଏଥିପାଇଁ ପରିବହନ ବିଭାଗ ଖୁବ୍ ଶୀଘ୍ର ନୂଆ ଇଭି ଚାର୍ଜିଂ ପଲିସି ଆଣିବାକୁ ଯାଉଛି। ପରବର୍ତ୍ତୀ ଖବର, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଐତିହାସିକ ମନ୍ମଥ ଦାସ ଏବଂ କଳାକାର ମନୋଜ ଦାସଙ୍କ ଏନ୍ତୁଡ଼ିଶାଳକୁ ଐତିହ୍ୟ ସ୍ମାରକୀ ଭାବେ ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ସରକାର ରେଳଯାତ୍ରୀଙ୍କୁ ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି। ରେଳବାଇ ପୁଣି ଥରେ ଟିକେଟ୍ ମୂଲ୍ୟକୁ ପ୍ରି କୋଭିଡ ସ୍ତରକୁ ହ୍ରାସ କରିଛି। ଏହି ପଦକ୍ଷେପ ଦ୍ୱାରା ଯାତ୍ରୀବାହୀ ଟ୍ରେନର ଟିକେଟ୍ ମୂଲ୍ୟ ପ୍ରାୟ 40ରୁ 50% ହ୍ରାସ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ହଲିଡେ ହୋମର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ଜଟଣୀ ସଭାରେ ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନିଶାନା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମହିଳାଙ୍କୁ ଟଙ୍କା ବଣ୍ଟାଯିବାକୁ ସମାଲୋଚନା କଲେ ଅପରାଜିତା। ସଭାରେ ଅପରାଜିତା କହିଛନ୍ତି, ମହିଳାମାନଙ୍କୁ 1000 1500 ଦେଇ ଭୋଟ ହାତେଇବାକୁ କରାଯାଉଛି। ମହିଳାଙ୍କ ପ୍ରତି ଧୋକା ଦେଉଛନ୍ତି ସରକାର, ସେମାନଙ୍କୁ ଭଣ୍ଡାଉଛନ୍ତି ବୋଲି ଅପରାଜିତା କହିଛନ୍ତି। ପରବର୍ତ୍ତୀ ଖବର, କ୍ୟାନ୍ସର ଚିକିତ୍ସାରେ ଟାଟା ଇନଷ୍ଟିଚ୍ୟୁଟକୁ ବଡ଼ ସଫଳତା। 100 ଟଙ୍କାରେ ମିଳିବ କ୍ୟାନ୍ସରର ବଟିକା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳିକୁ ବଡ଼ ଝଟକା ଦେଇଛନ୍ତି। କୋର୍ଟରେ ରାୟ ପରେ ବୁଧବାର ସକାଳେ ପତଞ୍ଜଳି ଫୁଡ ସେୟାରରେ ପାଖାପାଖି 4% ହ୍ରାସ ଦେଖାଯାଇଛି। ଔଷଧ ବିଜ୍ଞାପନରେ ଭ୍ରମାତ୍ମକ ଦାବି ନ କରିବା ପାଇଁ ନିଜ ପ୍ରତିଶ୍ରୁତିରୁ ଓହରିବାକୁ ସୁପ୍ରିମକୋର୍ଟ ମଙ୍ଗଳବାର ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ଓ ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ଅବମାନନା ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକମାନଙ୍କୁ ମାଗଣା ବିଜୁଳି ଏବଂ ସବସିଡି ଯୋଗାଇ ଦେବା ପାଇଁ ପିଏମ୍ ସୂର୍ଯ୍ୟ ଘର ଯୋଜନା ଆଣିଛନ୍ତି ସରକାର। ଆନ୍ତରୀଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଯୋଜନାକୁ ରୁଫଟପ୍ ସୋଲାର ସ୍କିମ୍ ଭାବରେ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲଞ୍ଚ କରିଛନ୍ତି। ଏହି ଯୋଜନାରେ ଲୋକଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବା ସହ ସବସିଡି ମଧ୍ୟ ପ୍ରଦାନ କରାଯିବ। ତେବେ ଏଥିପାଇଁ କିଛି ନିୟମାବଳୀ ଜାରି ରହିଛି। ପିଏମ୍ ସୂର୍ଯ୍ୟ ଘର ଯୋଜନା ଅଧୀନରେ ଘରେ ପାୱାର ସପ୍ଲାଏ ଏବଂ ଅତିରିକ୍ତ ବିଜୁଳି ଉତ୍ପାଦନ ପାଇଁ ଘରେ ସୋଲାର ପ୍ୟାନେଲ ଲଗାଯାଇଥାଏ। ସରକାରଙ୍କ ଅନୁସାରେ 1 କୋଟି ଘରକୁ ଆଲୋକିତ କରାଇବା ସହ ପ୍ରତି ମାସ 300 ୟୁନିଟ୍ ମାଗଣା ବିଜୁଳି ଦେବା ଏହି ମାଗଣା ବିଜୁଳି ଯୋଜନାର ଉଦ୍ଦେଶ୍ୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କରିଲେ ବଡ଼ ଘୋଷଣା। ସ୍ୱାଭିମାନ ସହ ବଞ୍ଚିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ ବୋଲି ମହିଳାମାନଙ୍କର ସମ୍ମାନ, ସ୍ୱାଭିମାନ ଓ ଆତ୍ମସୁରକ୍ଷା ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯାହାଫଳରେ ମହିଳାମାନେ ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ଆଉ କାହାକୁ ମହିଳାଙ୍କୁ ହାତ ପତାଇ ମାଗିବାକୁ ପଡ଼ିବ ନାହିଁ। କାରଣ ମହିଳାମାନଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। ସେ 1000 କି 2000 ନୁହେଁ, ଏକା ସାଥିରେ 10 ଲକ୍ଷ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାଫଳରେ ଘରର ମହିଳାମାନେ ଆର୍ଥିକ ରୂପେ ସୁଦୃଢ଼ ହୋଇପାରିବେ। ମହିଳାମାନଙ୍କ ସୁରକ୍ଷା ପାଇଁ ସରକାର ଏଭଳି ଏକ ଘୋଷଣା କରିଛନ୍ତି, ଯାହାକି ଦୈନନ୍ଦିନ ଜୀବନରେ ଏହା ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, ଗତକାଲି ତାମିଲନାଡୁର ଥୁଥୁକୁଡ଼ିରେ ପ୍ରାୟ 17,300 କୋଟି ଟଙ୍କା ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ ନେଇ ସୂଚନା ରହିଛି। ସେହିପରି ପିଏମ୍ କିଷାନ ନିଧି ଯୋଜନାରେ ବୁଧବାର ଦିନ 16ତମ କିସ୍ତି ଚାଷୀଙ୍କ ଖାତାକୁ ସ୍ଥାନାନ୍ତର କରାଯାଇଛି। ଅପରାହ୍ନରେ ମହାରାଷ୍ଟ୍ର ଗସ୍ତ ଯାଇ ପ୍ରଧାନମନ୍ତ୍ରୀ କିଷାନ ଏବଂ ଅନ୍ୟ ଯୋଜନାରେ ଲାଭାର୍ଥୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। 2 କୋଟିରୁ ଅଧିକ ହିତାଧିକାରୀଙ୍କୁ ଖାତାକୁ 16ତମ କିସ୍ତି ପଠାଯାଇଛି। ପରବର୍ତ୍ତୀ ଖବର, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଭାରତୀୟ ନୌସେନାକୁ ବଡ଼ ସଫଳତା ମିଳିଛି।
ଗୁଜୁରାଟରେ ନୌସେନା, ଏନ୍ସିବି ଓ ଗୁଜୁରାଟ ଏଟିଏସ୍ ପୋରବନ୍ଦର ନିକଟରେ ବଡ଼ ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ କରିଛନ୍ତି। ମଙ୍ଗଳବାର ଆରବ ସାଗରରୁ ଏକ ଜାହାଜରୁ 3300 କିଲୋଗ୍ରାମ ଡ୍ରଗ୍ସ ଜବତ ସହ ଧରାପଡ଼ିଛନ୍ତି ଆନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କର୍ପୋରେଟ୍ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଦରମା ବୃଦ୍ଧି କରିବ କମ୍ପାନୀ। ଚଳିତ ବର୍ଷ ହାରାହାରି ଦରମା 10% ବୃଦ୍ଧି କରିବାକୁ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। ଅଟୋମୋବାଇଲ, ଉତ୍ପାଦନ ଏବଂ ଇଞ୍ଜିନିୟରିଂ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ସର୍ବାଧିକ ଦରମା ବୃଦ୍ଧି ହେବ।